ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କିପରି ଅତି ଶୀଘ୍ର ବର୍ଗମୂଳ, ଯେକୌଣସି 2 ଅଙ୍କ କି 3 ଅଙ୍କ କିମ୍ବା 4 ଅଙ୍କ କିମ୍ବା 5 ଅଙ୍କ ସଂଖ୍ୟାର କିପରି ଖୁବ୍ ଶୀଘ୍ର ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା, ତା ବିଷୟରେ ଦେଖିବା। ତ ତା ପୂର୍ବରୁ ଆମେ ଜାଣିବା କିଛି ଜିନିଷ, ତାପରେ ଆମକୁ ଜାଣିବା ପାଇଁ ପଡ଼ିବ। ମନେକର ମୁଁ ଗୋଟେ ସଂଖ୍ୟା ଲେଖୁଛି, ଦେଖନ୍ତୁ 841, 841। ତ ୟାର କେମିତି ବର୍ଗମୂଳ ବାହାର କରିପାରୁଛି, ମୁଁ ତ ବାହାର କରି ଦେଖେଇବି, ତାପରେ ମୁଁ ତା ଟ୍ରିକ୍ଟା ଆପଣମାନଙ୍କୁ ଜଣାଇବି। ତ 841 ମାନେ ମୁଁ ଲେଖିଦେଲି 1 ମାନେ ହେଇପାରେ କେତେ, 1 ନହେଲେ 9, ତାପରେ ରହିବ 25, 2 2 9, 29। ଏଟା 29ର ବର୍ଗ 841। ତ କେମିତି କଲି ସେ ବିଷୟରେ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି ବର୍ତ୍ତମାନ। ତ ଧ୍ୟାନ ଦେବେ, ଦେଖନ୍ତୁ ବର୍ଗ ସଂଖ୍ୟାର ଏକକ ସ୍ଥାନ, ଯେଉଁ ବର୍ଗ ସଂଖ୍ୟା ଥିବ ତାର ଏକକ ସ୍ଥାନ, ମନେକର ବର୍ଗ ସଂଖ୍ୟାର ଏକକ ସ୍ଥାନରେ 1 ଅଛି, ତାର ବର୍ଗମୂଳରେ ଏକକ ସ୍ଥାନରେ କେତେ ହେଇଥିବ? 1 ହେଇପାରେ, କାହିଁକି 1ର ବର୍ଗ ହେଉଛି 1, ବା 9 ହେଇପାରେ, କାହିଁକି 9ର ବର୍ଗ କେତେ? 81, ତାର ଏକକ ସ୍ଥାନରେ 1 ଅଛି। ଠିକ୍ ଅଛି, 1 ପରେ ଆସିଲା 4। ମନେକର ବର୍ଗ ସଂଖ୍ୟା କାହାର? 2ର, 2ର ବର୍ଗ 4, ତ 4 ଥିଲେ ତାର ବର୍ଗମୂଳ ସଂଖ୍ୟାରେ 2 ହେଇପାରେ ବା 8 ହେଇପାରେ। କେତେ ହେଇପାରେ? 8। 8 ଅଷ୍ଟା 64, ଏକକ ସ୍ଥାନରେ କେତେ ଅଛି? 4 ଅଛି। ତ ଯେହେତୁ 4 ରହୁଛି, ବର୍ଗ ସଂଖ୍ୟାର ଏକକ ସ୍ଥାନ 4 ଥିବ, ତାର ବର୍ଗମୂଳରେ ହେଇପାରେ 2 ହେଇପାରେ ବା 8 ହେଇପାରେ। ତାପରେ ଆସିଲା 5। ଯଦି ବର୍ଗ ସଂଖ୍ୟାର ଏକକ ସ୍ଥାନରେ 5 ଅଛି, ତାହେଲେ ବର୍ଗମୂଳର ବି ଏକକ ସ୍ଥାନରେ କେତେ ଥିବ? 5 ଥିବ। କାହିଁକି? 5ର ସ୍କୋୟାର 25, ତ 5 ଥିବ, ତାର ବର୍ଗ ସଂଖ୍ୟାରେ 5 ଥିବ, ତାର ବର୍ଗମୂଳ ସଂଖ୍ୟାରେ ବି ତାର ଏକକ ସ୍ଥାନରେ 5 ଥିବ। ଠିକ୍ ସେମିତି 9, ଯଦି 9 ଅଛି ତାର ଏକକ ସ୍ଥାନରେ କେତେ ଥିବ? 3 ଥାଇପାରେ, କାହିଁକି 3 ସ୍କୋୟାର 9, ବା 7 ଥାଇପାରେ, 7ର ସ୍କୋୟାର 49, 7 ସତା 49। ତ ଯଦି ବର୍ଗ ସଂଖ୍ୟାର ଏକକ ସ୍ଥାନରେ 9 ଅଛି, ତାର ବର୍ଗମୂଳ ସଂଖ୍ୟାର ଏକକ ସ୍ଥାନରେ 3 ଥାଇପାରେ, କାହିଁକି 3 3 9, 3 9 ବର୍ଗ 9, ବା 7 ରହିପାରେ, 7 ସତା 49, 7ର ବର୍ଗ 9, 7 3 8 2 9। ତ ଏତିକି ଜାଣିବାକୁ ପଡ଼ିଲା। ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିବା। ମନେକର ଏକକ ସ୍ଥାନରେ 5 ଥିଲେ ସେଇ ସଂଖ୍ୟାର ବର୍ଗ କିପରି ଆମେ ନିର୍ଣ୍ଣୟ କରିବା। ମନେକର ମୁଁ କହିବି 25ର ବର୍ଗ ନିର୍ଣ୍ଣୟ କରିବା, 25ର ବର୍ଗ ନିର୍ଣ୍ଣୟ କରିବା। ଯଦି ଏକକ ସ୍ଥାନରେ 5 ଅଛି ତ 5ର ବର୍ଗ ଲେଖିଦେବା ଆଗରେ, 5 ପଞ୍ଚା 25, 2 ଆଉ ତା ପରବର୍ତ୍ତୀ ସଂଖ୍ୟାର ଗୁଣଫଳ 2 ଗୁଣନ 3 ଇଏ କେତେ ହେଲା? 6, 625। ଯଦି ମୁଁ ଚାହିଁବି 35ର ବର୍ଗ ବାହାର କରିବି, 35ର ଠିକ୍ ସେମ୍ ପ୍ରୋସେସ୍, 5ର ସ୍କୋୟାର କେତେ? 25, 3, ତାର ପରବର୍ତ୍ତୀ ସଂଖ୍ୟା 4, 3 ଚଉ 12, 1225। ଏଇଭଳି ଭାବେ ଆମେ 35 ହଉ, 45 ହଉ, 55ର ବର୍ଗ ନିର୍ଣ୍ଣୟ କରିପାରିବା। 3 ଅଙ୍କ ପାଇଁ ଆସିବା, ପ୍ରଥମ 2 ଅଙ୍କ ଶିଖିବା, ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ 3 ଅଙ୍କ, ଯଦି ଆମେ 3 ଅଙ୍କ ଶିଖିବା ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ତ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ 3 ଅଙ୍କର ବି ଶିଖିବା। ତ 2 ଅଙ୍କ ପାଇଁ ଯଦି ଏକକ ସ୍ଥାନରେ 5 ଥିବ ଏଇ ପଦ୍ଧତିରେ ବାହାର କରିବା। ତ ମୁଁ ଯେଉଁ କହୁଥିଲି ଆମର ବର୍ଗ ନିର୍ଣ୍ଣୟ କରିବା ଦେଖିକି, ତ ତା ପାଇଁ ଏ ଦୁଇଟା ଦରକାର ଅଛି। ତ ଏ ଦୁଇଟାକୁ ସ୍କ୍ରିନସଟ୍ ମାରି ନେବେ। ହଁ, ତ ଦେଖିବା ବର୍ତ୍ତମାନ କରିବା 841ର ବର୍ଗମୂଳ ମୁଁ ନିର୍ଣ୍ଣୟ କରିବି। ତ ମୁଁ ଲେଖିଦେଲି 841 ବର୍ଗ, ଦୁଇ ଦୁଇଟା ଯୋଡ଼ା କରିବା, ତ ଦୁଇଟା ଦୁଇଟା ଯୋଡ଼ା କଲି, ମାନେ ଯେଉଁ ବର୍ଗମୂଳ ମୋର ସଂଖ୍ୟା ବାହାରିବ ସେଠି କେତେଟା ସଂଖ୍ୟା ଥିବ? ଦୁଇଟା ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା, ଏଠି ବର୍ଗମୂଳ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ହେଇଥିବ, କାହିଁକି ଦୁଇ ଯୋଡ଼ା ବାହାରିଛି ଏଠି। ତ ପ୍ରଥମ ଯେଉଁ ରହିଛି, ପ୍ରଥମ ଯୋଡ଼ାଟି ଦେଖିବା, ଏକକ ସ୍ଥାନରେ କେତେ ଅଛି? 1 ଅଛି। ଯଦି ଏକକ ସ୍ଥାନରେ ବର୍ଗ ସଂଖ୍ୟାରେ 1 ରହୁଛି, ମାନେ ବର୍ଗମୂଳ ସଂଖ୍ୟାରେ 1 ହେଇପାରେ ବା 9 ହେଇପାରେ। ମୁଁ ଲେଖିଲି ଏଠି 1 ହେଇପାରେ ବା 9 ହେଇପାରେ। ତାପରେ ଏପଟେ ଯେଉଁ ଆସିଲା 8, ଦେଖିବା 8ର 8 ଠାରୁ ସାନ, 8 ଠାରୁ ସାନ ପୂର୍ଣ୍ଣ ବର୍ଗ ସଂଖ୍ୟା କେଉଁଟା? 8 ଠାରୁ ସାନ ପୂର୍ଣ୍ଣ ବର୍ଗ ସଂଖ୍ୟା କେଉଁଟା? 4। 4ର ବର୍ଗମୂଳ ନେଇଯିବା, 4 ବର୍ଗମୂଳ କେତେ? 2, 2 2। କେତେ ଦେଖିଲେ ଏଠି? 21 ଆଉ 2। ଆଜ୍ଞା, ପୂର୍ଣ୍ଣ ବର୍ଗ ସଂଖ୍ୟା, ଯେଉଁ ସଂଖ୍ୟାର ବର୍ଗମୂଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ପୂର୍ଣ୍ଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାକୁ ଆମେ ଧନାତ୍ମକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାକୁ ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା ବୋଲି କହିବା। ତ ମୋର ଯେଉଁ 841 ବର୍ଗମୂଳ 21 ହେଇପାରେ ବା 29 ହେଇପାରେ, 21 ହେଇପାରେ, 21 ହେଇପାରେ ବା 29 ହେଇପାରେ। ଦେଖିବା ବର୍ତ୍ତମାନ 21 ହେବ ନା 29 ହେବ। ତ 21 ଆଉ 29 ଭିତରେ ଗୋଟେ ସଂଖ୍ୟା ଅଛି 25, ମଧ୍ୟବର୍ତ୍ତୀ ପାଖାପାଖି ସଂଖ୍ୟା କିଏ ଅଛି? 25। 25ର ବର୍ଗ ଆମେ ଜାଣିଛେ କିପରି ବାହାର କରିବା, 5 ପଞ୍ଚା 25, 3 ଦୁଣେ 6, 625। 25ର ବର୍ଗ 625। ତ ଏଇ 625 841ରୁ 625ଟା ସାନ ନା ବଡ଼, ବା 841ଟା 625ରୁ ବଡ଼ ନା ସାନ? ନିହାତି 625ରୁ 841ଟା ବଡ଼ ହେଉଛି, ମାନେ ଏଇଟା 25ର ଯେହେତୁ ବର୍ଗ, ଏଇଟା 25ରୁ ଅଧିକ ସଂଖ୍ୟାର ବର୍ଗ ହେଇଥିବ, ତ ଏଇଟା କାହାର ବର୍ଗ ହେଇଥିବ? 29ର ବର୍ଗ ହେଇଥିବ। ମୁଁ ଲେଖିଦେଇପାରିବି ଏଇଟା କାହାର ବର୍ଗମୂଳ କେତେ? 29। ତ ବର୍ତ୍ତମାନ ଦେଖିବା ଆଉ ଏକ ଏକ୍ଜାମ୍ପଲ୍ ଦେଖିବା। ବର୍ତ୍ତମାନ ଲେଖୁଛି 81, କେତେ ହେଲା? 8281, 8281ର ବର୍ଗମୂଳ। ସେଇ ଆମ ଦେଖିବା ବିଲୋପନ ବା ଦେଖିବା, ଦେଖିକି କେମିତି ନିର୍ଣ୍ଣୟ କରିପାରିବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଦୁଇ ଯୋଡ଼ା କଲି ମାନେ ବର୍ଗମୂଳ ସଂଖ୍ୟା ଦୁଇ ଟିକିଆ ହେଇଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଯେହେତୁ ଦୁଇ ଯୋଡ଼ା ହେଇଗଲା। ତ 1।
ଏକକ ସ୍ଥାନରେ କେତେ ଅଛି? 1, ମାନେ ସେଇ 1 ହେଇପାରେ ବା 9 ହେଇପାରେ, ଲେଖିଦେଲି 1 ବା 9। ତାପରେ 82, 82ରୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 81। 81ର ବର୍ଗମୂଳ କେତେ? 9। ତ ମୁଁ ଲେଖିଥିଲି ଏଇଟା 91 ବା 99, 91 ହେଇପାରେ ବା 99 ହେଇପାରେ। ତ 91 99ର ପାଖ ମଝାମଝି ସଂଖ୍ୟା କିଏ ଆସୁଛି? 95। 95ର ବର୍ଗ ବାହାର କରିଦେଇପାରିବା। 9, 9 ତାର ପରବର୍ତ୍ତୀ ସଂଖ୍ୟା 10, 9 ଦଶା 90, 5 ବର୍ଗ 25, 90 25। ଦେଖିବା ଏଇଟା 90 25ରୁ ସାନ ଅଛି ନା ବଡ଼ ଅଛି? 9025ରୁ କେତେ ଅଛି? ସାନ ଅଛି, ମାନେ ୟାର ବର୍ଗମୂଳ ସଂଖ୍ୟାଟା ବି 95ରୁ ସାନ ହେଇଥିବ, ମାନେ କି ହେଇଥିବ? 91। ତ ମୁଁ ଲେଖିପାରିବି ୟାର ବର୍ଗମୂଳ ସମାନ କେତେ? 91। ଠିକ୍ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଅଛି ଏକ୍ଜାମ୍ପଲ୍ ଅଛି ଆମ ପାଖରେ 9409। ୟାର ବର୍ଗମୂଳ ଆମେ ବାହାର କରିବା, କେତେ ବାହାରୁଛି ୟାର ବର୍ଗମୂଳ ଦେଖିବା। ଏକକ ସ୍ଥାନରେ କେତେ ଅଛି? 9 ଅଛି। ଯଦି ଏକକ ସ୍ଥାନରେ ବର୍ଗ ସଂଖ୍ୟାର ଏକକ 9 ଅଛି, ତାର ବର୍ଗମୂଳ ଏକକ ସ୍ଥାନରେ 3 ହେଇପାରେ ବା 7 ହେଇପାରେ। ହଁ, ତାପରେ ଦେଖିବା ଆମେ ବର୍ଗମୂଳ ସଂଖ୍ୟାଟା କେତେ ଅଙ୍କ ବିଶିଷ୍ଟ ହେଇଥିବ। ଯେହେତୁ ଦୁଇ ଯୋଡ଼ା ଆସିଗଲା ଆମର, 4 ଅଙ୍କ ସଂଖ୍ୟା ଅଛି, ତ ବର୍ଗମୂଳ ସଂଖ୍ୟା କେତେ ଅଙ୍କ? 2 ଅଙ୍କ ବିଶିଷ୍ଟ ହେଇଥିବ। ତ ଏକକ ସ୍ଥାନ ଯେହେତୁ 9 ଅଛି, 3 ହେଇପାରେ ବା 7 ହେଇପାରେ, 3 ବା 7। ଦେଖିବା ତାପରେ 94, 94ର ପାଖାପାଖି ବା 94ର ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 81। ତ 81ର ବର୍ଗମୂଳ କେତେ? 9। ତ ମୁଁ ଲେଖିଲି 99 9, 93 ହେଇପାରେ ବା 97 ହେଇପାରେ। ତ 93 ବା 97 ଜାଣିବା କେମିତି? 93 97 ମଝିରେ ଗୋଟେ ସଂଖ୍ୟା ଅଛି 95। 95ର ବର୍ଗ ଆମେ ବାହାର କରିପାରିବା। ୟା ପୂର୍ବରୁ ବାହାର କରିଥିଲେ 9, ତାର ପରବର୍ତ୍ତୀ ସଂଖ୍ୟା 10, 9 ଦଶା 90, 5 ପଞ୍ଚା 25, 90 25। ଦେଖନ୍ତୁ 9025ଟା ଅଧିକ ଅଛି ନା କମ୍ ଅଛି? 9025ରୁ ଏଇଟା ଅଧିକ ଅଛି ନା କମ୍ ଅଛି? ଅଧିକ ଅଛି, ମାନେ ୟାର ବର୍ଗ ସଂଖ୍ୟା ବି, ବର୍ଗମୂଳ ସଂଖ୍ୟା ବି 95ରୁ ଅଧିକ ହୋଇଥିବ। 95 ଅଧିକ ସଂଖ୍ୟା କେଉଁଟା? 97। ତ ୟା ବର୍ଗମୂଳ କେତେ ଲେଖିପାରିବି? 97। ଧନ୍ୟବାଦ। ଏଇଭଳି ଆପଣମାନେ ଅଲଗା ସଂଖ୍ୟା ନେଇକି ମଧ୍ୟ ଚେଷ୍ଟା କରିପାରିବେ। ଦେଖୁ ଦେଖୁ ଆମେ ତାର ବର୍ଗମୂଳ ବାହାର କରିଦେଇପାରିବା 4 ଅଙ୍କ, 3 ଅଙ୍କ କିମ୍ବା 4 ଅଙ୍କ ସଂଖ୍ୟାର। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସେୟାର କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବଡ଼ ବଡ଼ ଅଙ୍କକୁ ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ଅପଲୋଡ଼ କରିବା। ୟାଠୁ ଟିକେ ବଡ଼ ବଡ଼ ଅଙ୍କ 3 ଅଙ୍କ 4 ଅଙ୍କ ଥିଲେ ଆମେ କେମିତି ବ୍ୟବହାର କରିବା, କେମିତି ବର୍ଗମୂଳ ବ୍ୟବହାର କରିବା, ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ନିହାତି ତାକୁ ସଲ୍ଭ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଧନ୍ୟବାଦ।